ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶେଷ ରବିବାର, ଯେଉଁଟାକି ଖୁଦୁରୁକୁଣୀ ଓଷା। ଆପଣମାନଙ୍କୁ ମୁଁ ପ୍ରଥମ ପାଳି ସେୟାର କରିଥିଲି, ଆଜି ଶେଷ ପାଳି ସେୟାର କରୁଛି। ଶେଷ ପାଳିରେ ବହୁତ କିଛି ହେଇଥାଏ, ଯେଉଁଟାକି ବହୁତ ବଢ଼ିଆ ଭାବେ ପୂଜା ହେଇଥାଏ, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ଆପଣ ବେଲ୍ ଆଇକନ୍ ବି କରନ୍ତୁ। ବେଲ୍ ଆଇକନ୍ କଲେ ଆପଣମାନଙ୍କୁ ବେଲ୍ ଆଇକନ୍ ଅଲ୍ କରିବେ। ଅଲ୍ କଲେ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବକ୍ସରେ ପ୍ରଥମ କରି ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ ଯେମିତି ହେଲେ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ଭିଡ଼ିଓରେ ମୋର ଆଜି ପିଠାପଣା ସହକାରେ, ପିଠାପଣା ମାନେ ସ୍ପେଶାଲ ରହିଛି ଅଲଗା ଗୋଟେ, କିନ୍ତୁ ପିଠାପଣା ତା ସହିତ ପୂଜା, ପ୍ରଥମ ପୂଜା। ଆପଣ ଭାବିବେ ପ୍ରଥମ ପୂଜା କେମିତି ଦେଖେଇଛି। ପ୍ରଥମ ପୂଜା, ତାପରେ ପିଠାପଣା, ତାପରେ କେମିତି ପୂଜା, ତାପରେ ଆମର ଉଯାପନା। ଉଯାପନା ସୋମବାର ଦିନ ହେଉଛି। ଆଉ ତା ଆଗରୁ ଝୁଣା ମରା, ଯେଉଁଟାକି ଲାଷ୍ଟ ପାଳି ଯେହେତୁ ବଢ଼ିଆ ଭାବେ ଝୁଣା ମରା ହେଇଛି। ଆପଣମାନେ ଚାଲନ୍ତୁ ଦେଖିବେ, ସେୟାର କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆମର ଗାଧା ପାଧା ସାରିକି ବାଲୁକା ପୂଜା ପାଇଁ ଆମେ ସବୁ ରେଡ଼ି ହେଇଗଲୁ। ଆଉ ବାଲୁକା ପୂଜା ବି ଆରମ୍ଭ କରିସାରିଲୁଣି। ବାଲୁକା ପୂଜା ଆଜି 3 ପାଳି ପରେ 4 ପାଳି, ଯେଉଁଟାକି ଶେଷ ରବିବାର ଖୁଦୁରୁକୁଣୀ ଓଷା। ସେଥିପାଇଁକା ବହୁତ ବଢ଼ିଆ ମନ ତ ମାନେ ଖୁସିରେ ପୁରି ଉଠୁଛି, କାହିଁକିନା ଆଜି ବହୁତ କିଛି ଅଛି। ପୂଜା ସରିବ, ପୂଜା ପରେ ରୋଷେଇ ସରିବ, ରୋଷେଇ ପରେ ପିଠାପଣା ପୁଣି ତିଆରି ହେବ ପୂଜା ପାଇଁକା। ସେଥିପାଇଁକା ରେଡ଼ି ହେଉଛୁ। ପୁଣି କାଲିକି ଉଯାପନା ଅଛି। ଆପଣମାନଙ୍କୁ ସବୁ ମୁଁ ସେୟାର କରୁଛି। ଦେଖନ୍ତୁ, ଆମେ ବାଲୁକା ଦେଇଦେଉଛୁ। ଆଜି ବାଲୁକାଟା ଆହୁରି ସୁନ୍ଦର ଦେଖାଯାଏ, କାହିଁକିନା ଆଜି ବାଲୁକା ଆହୁରି ବଡ଼ ହୋଇଯାଇଥାଏ। ବାଲୁକା ଦେଉଳଟି ବହୁତ ବଡ଼ ହୋଇଯାଇଥାଏ, କାହିଁକିନା 3 ପାଳିର ବାଲି ରହିଲା ପରେ ଶେଷ ପାଳିର ବାଲି, ଚତୁର୍ଥ ପାଳିର ବାଲି ରହିଥାଏ। ତେଣୁକରି ଆମେ ସମସ୍ତେ ଛୋଟ ଛୁଆ ମାନେ ସବୁ ସାତ ମୁଠାରେ ଗୋଟେ ଗୋଟେ ଦେଉଳ, ମାନେ ମିଶିକି ଗୋଟେ ଦେଉଳ ହେଇଯିବ। ଜଣକା ସାତ ମୁଠା ବାଲି ଦେଉ। ବାଲୁକା ପୂଜା ଅଲରେଡ଼ି ସରିବା ଉପରେ ହେଲାଣି, ମାନେ ବାଲି ଦେଇ ସାରିଲୁଣି। ଏବେ ଦେଉଳ ପରା ହେଇଯିବ। ଦେଉଳ ପାରିକି ତାପରେ ଧୂପ, ଦୀପ, ଭୋଗ ରାଗ, ବନ୍ଦାଣ ସବୁ ହେବ। ଝିଅ ବେଳେ ତ ଏଠି ମୋର ଶାଶୁ ଘରେ କେବଳ ବଜ୍ରମୂଳି ଡାଳରେ ବାଲୁକା ତିଆରି ହେଉଛି। ଆଉ ତ ନଦୀ କୂଳକୁ ତ ଯାଇ ହେଉନି, ନଦୀ ଥାଇକି ବି ନଦୀ କୂଳକୁ ଆମେ ଯାଇପାରୁନୁ। ଆଉ ତେଣୁକରି ଘରେ ଏମିତି କରୁଛୁ। ଝିଅ ବେଳେ ଆମର ଜହ୍ନି ଫୁଲ, ଜହ୍ନି ପତ୍ର ବି ମଧ୍ୟ ଦିଆଯାଏ ବଜ୍ରମୂଳି ସାଙ୍ଗରେ। ଆଉ ଆଜି ତ ବଜ୍ରମୂଳି ବହୁତ ଅଛି ଆଉ ବହୁତ ସୁନ୍ଦର ବି ଲାଗେ। ଆଜି ଠାକୁର ବହୁତ ସୁନ୍ଦର ଲାଗନ୍ତି। ଏଠି ତ ମୁଁ ଏକେଲା, ମୋର ଛୋଟ ଛୋଟ ଝିଅ ଦୁଇଟା ଅଛନ୍ତି ଆଉ ଗୋଟେ ଯା ଅଛି, ଆମେ ଏତିକି କରୁଛୁ। ଆଉ ଝିଅ ବେଳେ ତ ଆମେ କେତେ ଝିଅମାନେ ଏମିତି ବି ଘରେ ବି କରୁ, କାହିଁକିନା ଘର ପାଖରେ ବି ନଦୀ ନାଳ କିଛି ନଥାଏ, ଏମିତି ତଳେ ଥୋଇକି କରୁ। କିନ୍ତୁ ଏଠି ତଳେ ସିମେଣ୍ଟ ଯେହେତୁ, ସେଥିପାଇଁକା ଆମେ ଗୋଟେ କଡ଼େଇ ଭଳିଆ ନେଇକି ସେଥିରେ ରଖିଛୁ। ଆଉ ଏଇଟା ଲାଷ୍ଟକୁ ପାଣିରେ ଉଜାନା ମାନେ ପୂଜାପନା ହୁଏ, ନଦୀରେ ନେଇକି ଭସା ହେବ। ଆଉ ବହୁତ ସୁନ୍ଦର ଲାଗେ। ପୂଜା ସରିବ, ବନ୍ଦାପନା ସରିବ, ତାପରେ ରୋଷେଇ ପାଇଁକା ଯିବା ଆଉ କ୍ଷୀରି ପିଠା ପାଇଁକା କରିବା ପାଇଁ ଯିବା। ଆଉ ଗୋଟେ ଆପଣମାନଙ୍କଠୁ କ୍ଷମା ଚାହିଁବି, ମୁଁ ଟିକେ ଏଡ଼ିଟିଂ କରିବାକୁ ମୋର ଡେରି ହେଇଗଲା, କାହିଁକିନା ଭିଡ଼ିଓ ଟିକେ ସେୟାର କରିପାରିନି, ମୋର ଫୋନ୍ ଟିକେ ଖରାପ ହେଇଗଲା, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ନହେଲେ ମୋର କାଲି ଯିବା ହାରି କଥା, କାଲି ଆପଣଙ୍କୁ ଭିଡ଼ିଓଟି ମୋର ପହଞ୍ଚିଯିବା କଥା ଆପଣମାନଙ୍କ ପାଖରେ, କିନ୍ତୁ ମୁଁ ପହଞ୍ଚେଇ ପାରିଲିନି। ଆମେ ଝିଅ ବେଳେ ବି କରୁଥିଲୁ, ବାହା ହେଇକି ବି କରୁଛୁ। ସମସ୍ତେ କହୁଛନ୍ତି ବାହା ହେଲା ପରେ ତ ଖୁଦୁରୁକୁଣୀ ନା, ମାନେ ବାହା ହେଲା ପରେ ବି ଯେହେତୁ ଝିଅ ବେଳେ କରି ଆସିଛୁ, ମନରେ ବି ସେଇଟା ରହିଛି। ସାତ ବୋହୂ ତ ବନ୍ଦେଇଛନ୍ତି, ବାହା ହେଲା ପରେ ମଧ୍ୟ ସେ ସାତ ବୋହୂ ବି କରିଛନ୍ତି, ତେଣୁ ଆମେ କାହିଁ କରିବୁନି? ଆମେ ଘରର ମଙ୍ଗଳ ପାଇଁ, ଆମ ଛୁଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁକା ଆମେ ମଙ୍ଗଳ ପ୍ରାର୍ଥନା କରୁଛୁ। ଆଉ ସମସ୍ତେ ଭଲ ରୁହନ୍ତୁ, ଏଇ ଯେଉଁ ଅସୁବିଧା ଟାଇମ୍ରେ ସମସ୍ତେ ଭଲ ରୁହନ୍ତୁ, ମାଆଙ୍କୁ ଏତିକି ମୋର ପ୍ରାର୍ଥନା।
ଆଉ ଏଇ ରୋଗ ଧୀରେ ଧୀରେ ଭଲ ହେଇଯାଉ ସମସ୍ତଙ୍କର। ସରିଗଲା ବାଲୁକା ପୂଜା, ଏଥର ସରିଗଲା। ରୋଷେଇ କରିସାରିକି ଏଠି ମୁଁ ଫାଷ୍ଟ ଆମର ଠାକୁରଙ୍କୁ ଉଦଯାପନା ଯେଉଁଦିନ ଶେଷ ପାଳିରେ ଟିକେ ଯାଉ ହୁଏ, ନହେଲେ ଖିରି, ମୁଁ ଟିକେ ଖିରି ବନେଇ ନେଉଛି, ଯେଉଁଟାକି କାଜୁ ଆଲମଣ୍ଡ ଟିକେ ଫ୍ରାଏ କରିଦେଇଛି ଘିଅରେ। ତାପରେ ଖିରି ବନେଇବା ପାଇଁକା ମୁଁ ଟିକେ ରେଡ଼ି କରି ନେଉଛି। ତା ପାଇଁକା ଏଠିକି ଲବଙ୍ଗ, ଗୁଜୁରାତି, ସେଇ ଘିଅରେ ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଅଳେଇଚ ଆଉ ବାସୁମତୀ ଚାଉଳ, 1 କପ୍ ଚାଉଳ ତାକୁ ଧୋଇ ଦେଇକି ତା ଦେହରେ ଭାଜି ନେଉଛି। ଲବଙ୍ଗଟା କ୍ଷୀରି ପାଇଁ ବେଷ୍ଟ ବାସ୍ନା ଆଣେ। ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ମାନେ ଚାଉଳଟା ସିଝିବା ପାଇଁକା ଦେବା। ଲୁଣଟା ଯେମିତି ହେଲେ ଅଳ୍ପ ଟିକେ ଦେବା, କାହିଁକିନା ମିଠାଟା ଆପଣ ଯେତେ ବି ଦିଅନ୍ତୁ, ଲୁଣ ଯଦି ଟିକେ ନଥିବ ତାହେଲେ କ୍ଷୀରିର ଟେଷ୍ଟ ହିଁ ନଥିବ, ପାଞ୍ଚିଆ ଆସିବ। ଚାଉଳଟା ଭଲକି ମୋର ସିଝିଗଲାଣି। ତାପରେ ମୋର କ୍ଷୀର ମୁଁ ଢାଳି ନେଉଛି, ଯେହେତୁ ମୋର ଚାଉଳଟା ସିଝିଯାଇଛି। ମୁଁ ଖୁଆ କିମ୍ବା ମିଲ୍କ ମେଡ଼୍ ତ ୟୁଜ୍ କରୁନି, ତେଣୁକରି କିଛି ଅମୁଲ ମୁଁ ଦେଇଦେଉଛି। 2ରୁ 3 ଚାମଚ ଖଣ୍ଡେ ଅମୁଲ ଆଡ଼୍ କରିନେଉଛି କ୍ଷୀରିରେ। ଆଉ ଆବଶ୍ୟକ ଅନୁସାରେ ଚିନି ଦେଇଦେଲି। ଚିନିଟା ଦେଇସାରିଲା ପରେ ସେଇଟା ଟିକେ ଭଲକି ଫୁଟିବା ଦରକାର, କାହିଁକିନା ଚିନିଟା ଦେଲେ କ୍ଷୀରିଟା ପୁଣି ପାଣି ଫାଟେ, ତେଣୁକରି ସେ ପାଣିଟା ମରିବାର ଅଛି। ଅଠାଳିଆ ଅଂଶ ଟିକେ ଆସିଗଲେ ଜାଣିବେ ଯେ କ୍ଷୀରିଟା ହେଇ ଆସିଲାଣି। କ୍ଷୀରିଟା ଅଲରେଡ଼ି ଭଲକି ଫୁଟିଗଲାଣି, ଏଥର ବନ୍ଦ କରିନେବା। ଏବେ ଗୁଜୁରାତି ଗୁଣ୍ଡ ଆଉ କାଜୁ ଆଲମଣ୍ଡ ଯେଉଁ ମୁଁ ରଖିଛି, ତାକୁ କଟିଂ କରିକି ରଖିଛି, ସେଇଟା ଦେଇ ଦେଇକି ଆମର କ୍ଷୀରି ରେଡ଼ି ହେଇଗଲା। ମାଆଙ୍କ ପାଖରେ କ'ଣ ଖୁଦ ତଣ୍ଡୁଳରେ ପିଠା ହୁଏ, ତେଣୁ କରିକି ତାଙ୍କ ପାଖରେ ପିଠା ବି ଟିକେ ଭୋଗ ଲାଗେ ଆଉ କ୍ଷୀରି ବି ମଧ୍ୟ ଭୋଗ ଲାଗେ। କ୍ଷୀରିରେ ଉଜାପନା ହୁଏ, ସେଥିପାଇଁ କ୍ଷୀରି ଟିକେ ବନା ହେଇଛି। ମୋର କ୍ଷୀରି ରେଡ଼ି ହେଇଗଲା। ପିଠା ବି ମୁଁ ଗଢ଼ି ସାରିଛି, ଆଉ ପିଠା ବି ତାଙ୍କ ପାଇଁକା ବି ମୁଁ ଛାଣି ନେଉଛି, କାହିଁକିନା ବହୁତ କାମ ପଛକୁ ପଛ ପଛକୁ ପଛ, ଏତେ କାମ ଯେ ମାନେ ଆଉ ଫୁର୍ସତ ନାହିଁ। ପିଠା ସରିଲେ ପୁଣି ସଞ୍ଜ ଦେଇକି ପୁଣି ଠାକୁରଙ୍କ ପାଇଁ ଭୋଗରାଗ ସଜଡ଼ା ସଜଡ଼ି କରିକି ଠାକୁରଙ୍କ ପାଖକୁ ପୁଣି ଯିବାର ଅଛି। ଯେଉଁଟାକି ଛଣା ମଣ୍ଡା ଆଉ ଛଣା କାକରା ମୁଁ ବନେଇ ଦେଇଛି ସୁଜିରେ। ଏଠି ଦେଖନ୍ତୁ, ଭୋଗରାଗ ମୁଁ ସବୁ ରେଡ଼ି କରି ନେଇଛି। ଝୁଣା, ଦୀପ, ଯେଉଁ ବ୍ରତ ସବୁ ଆମେ କରିଥାଉ, ବ୍ରତ ସେଇଦିନ ହିଁ ଉଦଯାପନା ହୁଏ ମାଆଙ୍କ ପାଖରେ। କ୍ଷୀରି, ପିଠା ଆଉ ଏଠି ଫଳମୂଳି ସବୁ, ନଡ଼ିଆ, କାକୁଡ଼ି, କଦଳୀ, ସେଉ, ଡାଳିମ୍ବ, ନଡ଼ିଆ, ରାଶି ଲଡ଼ୁ, ଲଡ଼ୁ। ଆସିଗଲେ ମାଆଙ୍କ ପାଖକୁ ପୂଜା ପାଇଁକା। ମା ତ ସଜ ହେଇକି ପୁରା ବସିଛନ୍ତି, କଳସ ବସିଛି, ଦୀପ ଜଳି ସାରିଲାଣି। ଆଜି ଟିକେ ଡେରିରେ ଯାଇଛୁ, କାରଣ ସବୁ କାମ ସାରିକି ଗଲାବେଳକୁ ଟିକେ ଡେରି ହେଲା। ସମସ୍ତଙ୍କର ଭୋଗରାଗ ରହିଯାଇଛି। ଆଜି ଦିନଟା ବହୁତ ବଢ଼ିଆ ଲାଗୁଛି ଟିକେ। ଆଜି ବି ଲାଷ୍ଟରେ ଡେରି କରି ସମସ୍ତେ ବି ପୂଜା କରନ୍ତି।
ଏଣୁ ଅନନ୍ତରେ ଶୁଣ ଜେଜେ ପୂର୍ବର କସର।
ଏଠି ମୋର ନଣନ୍ଦ ଜଣେ ସେ ବହି ପଢ଼ୁଛନ୍ତି।
ସେ କଥା ଆନ ଯେ ନୁହଇ ଦଇବ ଯୋଗେ ଭଙ୍ଗ ହୋଇ। ପ୍ରଭାତେ ତପୋଇ ବାଳି ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ ପେଡ଼ିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି ଉପରେ ଭାତ ଚାରି ଗୋଟି ପାଉଁଶ।
ତାପରେ ଏଠି ବୋଇତ ବନ୍ଦାଣ ପାଇଁ ଆସିଗଲେ। ମୁଁ ବୋଇତ ବନ୍ଦଉଛି। ବୋଇତ ବନ୍ଦେଇକି ବୋଇତରେ ଆମର ଦୀପରେ ଅଗ୍ନି ସଂଯୋଗ ହେବ, ତାପରେ ଝୁଣା ମରା ହେବ। ଆଜି ଲାଷ୍ଟ ଯେହେତୁ ବଢ଼ିଆ ଭାବେ ଝୁଣା ମରା ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ହେଉଛି, ଲାଇକ୍ଟି ଯେମିତି ହେଲେ କରିବେ। ନୂଆମାନେ ସବସ୍କ୍ରାଇବର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବୋଇତକୁ ପ୍ରଥମେ ଧୂପ ଦେଇକି ତାପରେ ଦୁବ ଚାଉଳରେ ବନ୍ଦାଯାଏ। ତାପରେ ଯେଉଁ ଦୀପରେ ବନ୍ଦା ହେଇଥାଏ ସେଇ ଦୀପରେ ଲାଗେ। ତାପରେ ଝୁଣା ଗୁଣ୍ଡ କରାହେଇକି ଆସିଥାଏ, ଝୁଣା ମରାଯାଏ। ଏଇଟା ବହୁତ କମ୍ପିଟିସନ୍, ଝିଅ ବେଳେ ତ ବହୁତ ବଢ଼ିଆ ଭାବେ ହୁଏ। ଏଠି ଯାହା ଯେତିକି ଆମେ କରୁ, ବାଣ ବି ଫୁଟଉ, ବହୁତ ମଜା ଲାଗେ ଲାଷ୍ଟ ପାଳିରେ। ଏବେ ତ ସମସ୍ତଙ୍କ ଘରେ ଘରେ ଟିଭି ହେଇଗଲାଣି। ସେତେବେଳେ ସବୁ ମାନେ ଭୋଜି ହେଉଥିଲା, ଭିଡ଼ିଓ ଚାଲୁଥିଲା, ଆହୁରି କେତେ କ'ଣ ଗାଁ ଗହଳିରେ ଯାତ୍ରା ପାର୍ଟି ହୁଏ, ବହୁତ ବଢ଼ିଆ ଆକାରରେ, ବଡ଼ ଆକାରରେ ହୁଏ। ବହୁତ ଝିଅମାନେ ମିଶିକି ନାଚ ପାର୍ଟି ବି କରନ୍ତି, ମାନେ ଯାତ୍ରାବାଲାଙ୍କୁ ଡାକନ୍ତି, ସେମାନେ କରନ୍ତି, ଛୋଟକାଟିଆ ଯାତ୍ରା ପାର୍ଟି ହୁଏ। ଏଇଟା ସୋମବାରର ଦେଖନ୍ତୁ, ମୁଢ଼ି ଆଉ ଗୁଡ଼ରେ ଉଯାପନା ହେବ। ମାଆଙ୍କୁ ମୁଢ଼ି ଗୁଡ଼ରେ ପାଣି ଛଡ଼ାଯିବ। ପାଣି ଛଡ଼ା ହେଇକି ହାତରେ କିନା ପାଣି ହାତରେ ଛିଞ୍ଚି ଦେଇ ଠାକୁରଙ୍କୁ ସେଇଠି ଟିକେ ସମାପନ କରି ଭଙ୍ଗା ହେଇଯାଏ। କାହିଁକିନା ବିସର୍ଜନ ବେଳେ ଟିକେ ଘୁଞ୍ଚେଇ ଦେଇ, କାହିଁକିନା ସେ ବସିଥାନ୍ତି ସେଠି, ଘୁଞ୍ଚେଇକି ମୁଣ୍ଡିଆଟା ମାରିକି ମା ଆଉ ବର୍ଷେ ହେଲେ ପୁଣି ଥରେ।